ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ମେରଠର ସେହି ହତ୍ୟାକାଣ୍ଡ ସମସ୍ତଙ୍କୁ ବେଶ ଚକିତ କରିଦେଇଥିଲା। ଯେଉଁଭଳି ଭାବରେ ପତ୍ନୀ ଏବଂ ତାଙ୍କ ପ୍ରେମିକ ସ୍ୱାମୀଙ୍କୁ ହତ୍ୟା କରିଥିଲେ, ତାକୁ ନେଇକି ଚାରିଆଡ଼େ ଖୁବ୍ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଥିଲା। ବଡ଼ କଥା ହେଉଛି କି ଏ ଘଟଣାକୁ ନେଇକି ଯେତେବେଳେ ନିଜେ ମୁହଁ ଖୋଲିଛନ୍ତି ବାଗେଶ୍ୱର ବାବା ଧୀରେନ୍ଦ୍ର ଶାସ୍ତ୍ରୀ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପୁରା ଘଟଣାକ୍ରମ କ'ଣ ଆଜି ଆମେ ଆପଣଙ୍କୁ କହୁଛୁ ଏବଂ ଯେଉଁଭଳି ଭାବରେ ମିରଠର ସେ ହତ୍ୟାକାଣ୍ଡ ଏବଂ ସ୍ୱାମୀଙ୍କର ଶରୀରକୁ ଖଣ୍ଡ ଖଣ୍ଡ କରି ଡ୍ରମ୍ ଭିତରେ, ନୀଳ ଡ୍ରମ୍ ଭିତରେ ପୁରାଇ ଦେବା ଘଟଣା ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ତାକୁ ନେଇକି ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି ଏବଂ ନିଜେ ପତ୍ନୀ ଏବଂ ତାଙ୍କ ପ୍ରେମିକ ଦୁଇ ଜଣଙ୍କୁ, ମୁସ୍କାନ ଏବଂ ତାଙ୍କର ପ୍ରେମିକଙ୍କୁ ବର୍ତ୍ତମାନ ଜେଲରେ ରଖାଯାଇଛି। ପୁରା ଘଟଣାର ମଧ୍ୟ ତଦନ୍ତ କରାଯାଉଛି। କେମିତି ନିଜ ସ୍ୱାମୀଙ୍କୁ ମାରିବା ପାଇଁ ମଧ୍ୟ ପଛେଇଲେ ନାହିଁ। କିନ୍ତୁ ଏସବୁ କଥାରେ ବଡ଼ କଥା ହେଉଛି, ଯେତେବେଳେ ଧୀରେନ୍ଦ୍ର ଶାସ୍ତ୍ରୀ ବାବା, ବାଗେଶ୍ୱର ବାବା ଏ କଥାକୁ ନେଇ ମୁହଁ ଖୋଲିଛନ୍ତି, କହିଛନ୍ତି କି ଧୀରେ ଧୀରେ ଅପପ୍ରଚାର ଆଡ଼କୁ ଗତି କରୁଛି ଇଏ ପୁରା ସ୍ଥିତି ଏବଂ ଆପଣ ଦେଖିବେ କି ବର୍ତ୍ତମାନ କ୍ଷେତ୍ରରେ ପରିବେଶ ବର୍ତ୍ତମାନ ଦୂଷିତ ହେବାକୁ ଯାଉଛି। ଏ କଥାକୁ ସେ ଏଇଥିପାଇଁ କହିଲେ, କାରଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆଉ ସେତେଟା ସୁଦୃଢ଼ ନାହିଁ ଏବଂ ଏ ଯେଉଁ ମେରଠ ହତ୍ୟା ମାମଲାକୁ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ କହିଛନ୍ତି ବାବା ବାଗେଶ୍ୱର। ଭଗବାନଙ୍କୁ ଧନ୍ୟବାଦ, ମୁଁ ବିବାହିତ ନୁହେଁ। ମେରଠ ପୀଡ଼ିତ ସୌରଭ ରାଜପୁତଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଥିଲେ ମୁସ୍କାନ ଏବଂ ସାହିଲ। ତାଙ୍କ ସ୍ୱାମୀ ସୌରଭକୁ ଏଭଳି ହତ୍ୟା କରିଥିଲେ ଏବଂ ମେରଠ ମାମଲା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବାବା ବାଗେଶ୍ୱର। ବର୍ତ୍ତମାନ ସମାଜରେ ପରିବାର ବ୍ୟବସ୍ଥା ହ୍ରାସ ପାଉଛି କଥା ସେ କହିଛନ୍ତି। ପାଶ୍ଚାତ୍ୟ ସଂସ୍କୃତିର ଆଗମନ ହେଲାଣି, ଏ କଥା କହିଛନ୍ତି ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ବିବାହିତ ପୁରୁଷ କିମ୍ବା ମହିଳାମାନେ ପ୍ରେମ ସମ୍ପର୍କ ସ୍ଥାପନ କରି ପରିବାରକୁ ଦୂଷିତ କରୁଛନ୍ତି। ବର୍ତ୍ତମାନ ନୀଳ ଡ୍ରମ୍ ଭାରତରେ ପ୍ରସିଦ୍ଧ, ଏ କଥା ମଧ୍ୟ ସେ କହିଛନ୍ତି ଏବଂ ପୁରା ଘଟଣାକୁ ଆପଣ ଦେଖିବେ ବେଶ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ କହିଛନ୍ତି ବାବା ବାଗେଶ୍ୱର ଏବଂ ଭଗବାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି କି ମୁଁ ଏବେ ସୁଦ୍ଧା ବାହା ହୁଏ ନାହିଁ, ଅର୍ଥାତ୍ ମୁଁ ଅବିବାହିତ। ଏବଂ ଏ ପୁରା ଘଟଣାକୁ ନେଇକି ଆପଣ ଦେଖିବେ ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି କି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କେତେ ସୁଦୃଢ଼। ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିବା। ଏ ଘଟଣାକୁ ନେଇକି ନିଜେ ବାବା ବାଗେଶ୍ୱର ପ୍ରତିକ୍ରିୟା ଦେଇଛନ୍ତି।
अभी वर्तमान में भारत में नीला ड्रम बहुत फेमस है, बहुत वायरल है और बहुत से पति सदमे में हैं नीले ड्रम को लेकर। भगवान की कृपा है, हमारी तो शादी नहीं हुई है। तो मेरठ का ये जो कांड हुआ, निश्चित रूप से ये बहुत ही निंदनीय है और दुर्भाग्यपूर्ण है। वर्तमान समाज में घटते हुए परिवार की व्यवस्था, पाश्चात्य संस्कृति का आगमन और लव के चक्कर में विवाहित पुरुष अथवा स्त्री पड़े हुए परिवारों को तलाक व परिवारों को मिटाने की साजिशों को पूर्ण कर रहे हैं। तो हम यही चाहते हैं कि अपने जीवन काल में एक ही एंट्री होनी चाहिए और ये संस्कारों की कमी है। जिनकी भी बेटी या जिनका भी बेटा इस प्रकार का कृत्य कर रहा है, उनके पालन पोषण की कमी है। इसलिए संस्कारवान परिवार बनाने के लिए प्रत्येक भारतीयों को रामचरितमानस का आधार लेना आवश्यक है।
ତେବେ ନିଶ୍ଚିତ ରୂପେ ଇଏ ପୁରା ଘଟଣା ଯେତେବେଳେ ବେଶ ଚର୍ଚ୍ଚାରେ ରହିଛି ଏବଂ ନିଜେ ମଧ୍ୟ ସେ କଥାକୁ ଉଲ୍ଲେଖ କରିଛନ୍ତି ବାବା ବାଗେଶ୍ୱର ଧୀରେନ୍ଦ୍ର ଶାସ୍ତ୍ରୀ। ନୀଳ ଡ୍ରମ୍ ଭିତରେ ଯେତେବେଳେ ପତ୍ନୀ ମୁସ୍କାନ ସ୍ୱାମୀଙ୍କର ଶରୀରକୁ ଖଣ୍ଡ ଖଣ୍ଡ କରିକି ରଖିଥିଲେ, ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଏବଂ ମେରଠ ମାମଲା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ବର୍ତ୍ତମାନ ସମାଜରେ ପରିବାର ବ୍ୟବସ୍ଥା ହ୍ରାସ ପାଉଛି, ଏ କଥା ବି ସେ କହିଛନ୍ତି। ପାଶ୍ଚାତ୍ୟ ସଂସ୍କୃତିର ଆଗମନ ହେଲାଣି ଏବଂ ବିବାହିତ ପୁରୁଷ କିମ୍ବା ମହିଳାମାନେ ପ୍ରେମ ସମ୍ପର୍କ ସ୍ଥାପନ କରି ପରିବାରକୁ ନଷ୍ଟ କରୁଛନ୍ତି ଏବଂ ବର୍ତ୍ତମାନ ନୀଳ ଡ୍ରମ୍ ଭାରତରେ ବେଶ ପ୍ରସିଦ୍ଧ ଏବଂ ଅନେକ ସ୍ୱାମୀ ଏବେ ଆଘାତରେ ଅଛନ୍ତି ବୋଲି ସେ କହିଛନ୍ତି। ଏବଂ ବାବା ବାଗେଶ୍ୱର ଏ କଥା କହି କହିଛନ୍ତି କି ବର୍ତ୍ତମାନ ସମାଜରେ ପରିବାର ବ୍ୟବସ୍ଥା ହ୍ରାସ ପାଉଛି, ପାଶ୍ଚାତ୍ୟ ସଂସ୍କୃତିର ଆଗମନ ହେଉଛି, ବିବାହିତ ପୁରୁଷ କିମ୍ବା ମହିଳାମାନେ ପ୍ରେମ ସମ୍ପର୍କ ସ୍ଥାପନ କରିବା ପରିବାରକୁ ନଷ୍ଟ କରୁଛନ୍ତି ଏବଂ ନିଜେ ଏ କଥା କହି ବେଶ ଦୁର୍ଭାଗ୍ୟଜନକ କହିବା ସହିତ ଭାରତୀୟଙ୍କୁ ଏକ ସଂସ୍କୃତି ସମ୍ପନ୍ନ ପରିବାର ଗଠନ ପାଇଁ ଶ୍ରୀରାମଚରିତ ମାନସକୁ ଏକ ଆଧାର ଭାବରେ ଗ୍ରହଣ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏ ଘୃଣ୍ୟ ହତ୍ୟା ମାମଲା ଉପରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ କିଛି ପ୍ରଶ୍ନ ପଚାରିଥିଲେ, ସେ ସମୟରେ ସେ ଉତ୍ତର ରଖିଥିଲେ କି ବର୍ତ୍ତମାନ ନୀଳ ଡ୍ରମ୍ ଭାରତରେ ପ୍ରସିଦ୍ଧ ଏବଂ ଅନେକ ସ୍ୱାମୀ ଏବେ ଆଘାତରେ ଅଛନ୍ତି। ଆଉ ଏହି ପ୍ଲାଷ୍ଟିକ ଡ୍ରମ୍ ବିଷୟରେ କହିଥିଲେ, ଯାହା ମେରଠ ପୀଡ଼ିତ ସୌରଭ ରାଜପୁତଙ୍କ ଶରୀରର ଅଂଶକୁ ଏକ ଡ୍ରମ୍ ଭିତରେ ରଖାଯାଇଥିଲା। ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସମାଜସେବୀ ସୁଚିସ୍ମିତା ପୃଷ୍ଟି ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଦେଖନ୍ତି? କାରଣ ସେ ଘଟଣାକୁ ନେଇକି ଆମେ ଅନେକ ଥର ଚର୍ଚ୍ଚା ବି ପୂର୍ବରୁ କରିଛେ। ଆଉ ଯେତେବେଳେ ଦେଖିବେ, ଇଏ ହତ୍ୟା ଘଟଣାକୁ ନେଇ ନିଜେ ମୁହଁ ଖୋଲିଛନ୍ତି ବାବା ବାଗେଶ୍ୱର ଏବଂ କହିଛନ୍ତି କି ଭଗବାନଙ୍କୁ ଧନ୍ୟବାଦ, ମୁଁ ଅନ୍ତତଃ ବିବାହ କରିନାହିଁ।
ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ମୁସ୍କାନ ଆଉ ସୌରଭଙ୍କର ଯୋଉ ଘଟଣାଟି ଘଟିଛି, ଏହା ଦେଶରେ ଗୋଟିଏ ସନସନି ଖବର। କିନ୍ତୁ ବାବା ବାଗେଶ୍ୱର ଯୋଉ କଥା କହୁଛନ୍ତି, ସେଥିରେ ମୁଁ ସହମତ ନୁହେଁ ଯେ ମୁଁ ଭଗବାନଙ୍କୁ ଧନ୍ୟବାଦ ଦଉଛି, ମୁଁ ବିବାହ କରିନାହିଁ। ଦେଖନ୍ତୁ, ବିବାହ ଗୋଟିଏ ଅନୁଷ୍ଠାନ ହେଲା ତ, ଆମର ଯୋଉ ସଂସାରର ବଢେଇବାର ଗୋଟେ ମାଧ୍ୟମ ହେଲା ଗୋଟେ ବିବାହ। ତ ତାକୁ ନେଇକି ଜଣେ ଯିଏ ଜଣେ ପ୍ରବଚକ ଏପରି କହିବାଟା ନିହାତି କାହିଁକି ମୁଁ ତ ସେଥିପାଇଁ ସହମତ ନୁହେଁ। ସିଏ ହୁଏତ ବ୍ରହ୍ମଚର୍ଯ୍ୟ ଧର୍ମ ଗ୍ରହଣ କରିଛନ୍ତି, ସେ ସାଧନା କରୁଛନ୍ତି, ସିଏ ଗୋଟିଏ ମାର୍ଗକୁ ଯାଇଛନ୍ତି। ଯଦି ସମସ୍ତେ ଏଇ ମାର୍ଗକୁ ଯିବେ, ତାହେଲେ ଦୁନିଆ ରହିବ ନାହିଁ। ଆମର ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ଶ୍ରୀକୃଷ୍ଣ କହିଛନ୍ତି, ଯଦି ସବୁଠୁ ବଡ ଧର୍ମ କିଏ ପାଳନ କରେ, ସିଏ ହେଲା ଗୃହସ୍ଥ। କାରଣ ସେ ଜୀବନର ସବୁ କିଛି କାର୍ଯ୍ୟକୁ ସମ୍ପାଦନା କଲା ପରେ ମଧ୍ୟ ଭଗବତ ବିଶ୍ୱାସ ରହେ। ହଁ, ଏଇଟା ମୁଁ ଏଇ କଥାରେ ସହମତ ହେବି ଯେ ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁସରଣ କରିକି ଆମ ଭାରତୀୟ ସଂସ୍କୃତି ବର୍ତ୍ତମାନ ତଳିତଳାନ୍ତ ହେଉଛି। ଏଇ ଯୋଉ ପରିବାରରେ ଯୋଉ ସବୁ କଳହ ସୃଷ୍ଟି ହଉଛି, ଯେପରି ଭାବରେ ପ୍ରତିଦିନ ଆମେ ଦେଖୁଛୁ ପରକୀୟା ପ୍ରୀତି ପାଇଁ ବିଭିନ୍ନ ହତ୍ୟାକାଣ୍ଡ କରାଯାଉଛି, ସେଇଟା ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ସମାଜ ଯେତେବେଳେ ଯୁଗ ବଦଳୁଛି, ଆମକୁ ଯୁଗ ସାଙ୍ଗରେ ବଦଳିବାକୁ ପଡିବ। ଯଦି ସେପରି ଭାବରେ କୌଣସି ଘଟଣା ଘଟୁଛି, ପ୍ରଥମେ କାଉନସିଲିଂ କରନ୍ତୁ, ପରସ୍ପର ଭିତରେ କଥା ହୁଅନ୍ତୁ, ଯଦି ସମାଧାନର ବାଟ
ନିହାତି, କିନ୍ତୁ ଏହାରି ଭିତରେ ସେ ଆଉ ଗୋଟେ କଥା ମ୍ୟାଡାମ କହିଛନ୍ତି କି ପାଶ୍ଚାତ୍ୟ ସଂସ୍କୃତିର ଆଗମନ ହେଲାଣି ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ପବିତ୍ର ସମ୍ପର୍କ ରହିବା କଥା, ତାହା ବି ଆଉ ରହୁନାହିଁ। ପରକୀୟା ପ୍ରୀତି ସମ୍ପର୍କ ବଢି ବଢି ଯାଉଛି, ଯେଉଁଥିପାଇଁ ଦିନକୁ ଦିନ ଏଭଳି ହତ୍ୟାକାଣ୍ଡ ଘଟୁଛି।
ଦେଖନ୍ତୁ, ମତେ ଯଦି ଆପଣ ଏଇ ପ୍ରଶ୍ନର ଯଦି ସଠିକ ଉତ୍ତର ମୋଠୁ ଚାହୁଁଥାନ୍ତି, ତାହେଲେ ପାଶ୍ଚାତ୍ୟ ସଂସ୍କୃତିରେ ଚିଟିଂ ନାହିଁ। ମୁଁ ଯେତେବେଳେ ବାହାର ଦେଶକୁ ଯାଉଛି, ସେଠିକାର ଯୋଉ ସଂସ୍କୃତିକୁ ମୁଁ ଦେଖୁଛି, ସେମାନେ ଯେତେ ଆମେ ସେମାନଙ୍କୁ କହୁଛେ ଦୁଇ ତିନିଟା ବାହା ହେଇଛନ୍ତି, କିନ୍ତୁ ଯେତେବେଳେ ସେମାନେ ଜଣଙ୍କ ସାଙ୍ଗରେ ବାହା ହୁଅନ୍ତି, ସେତେବେଳେ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖନ୍ତି, ଚିଟିଂ କରନ୍ତି। ଯଦି ସେମାନଙ୍କ ମଧ୍ୟରେ କୌଣସି କାରଣରୁ ମନମାଳିନ୍ୟ ଘଟେ, ସେମାନେ ଡାଇଭର୍ସ ନିଅନ୍ତି, ପୁଣି ଆଉ ଜଣଙ୍କୁ ବାହା ହୁଅନ୍ତି ଏବଂ ସେମାନେ ଦୁଇ ଜଣ ଯାକ ମିଶିକି ନିଜର ପିଲାର କେୟାର ନିଅନ୍ତି। ତାଙ୍କ ସଂସ୍କୃତି ସେୟା କହେ। କିନ୍ତୁ ଆମ ଭାରତୀୟ ସଂସ୍କୃତିରେ ଏକ ପତ୍ନୀ ଗ୍ରହଣର ବ୍ୟବସ୍ଥା ଅଛି କିମ୍ବା ସ୍ୱାମୀ ଗୋଟିଏ। କିନ୍ତୁ ବର୍ତ୍ତମାନ ଆମେ ଆମ ଏଠିକାର ଆମେ ଆମର ରୂଢିବାଦୀ ପ୍ରଥାକୁ ଗ୍ରହଣ କରୁଛେ। ଘରେ ସ୍ତ୍ରୀ ଥିଲେ ମଧ୍ୟ ସ୍ୱାମୀ ବାହାରେ ସମ୍ପର୍କ ରଖୁଛନ୍ତି, ସ୍ତ୍ରୀ ମଧ୍ୟ ବାହାରେ ସମ୍ପର୍କ ରଖୁଛନ୍ତି। ତ ସେଇଟା ଠିକ ନୁହେଁ। ଯଦି ମୁଁ କହିବା କଥା, ଆମେ ଯୋଉ ବାରମ୍ବାର କହୁଛେ ପାଶ୍ଚାତ୍ୟ ସଂସ୍କୃତି, ମୁଁ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁଧ୍ୟାନ କରୁଛି, କାରଣ ମୁଁ ବାହାରେ ଯାଉଛି, ବୁଲୁଛି। ସେଠି ଚିଟିଂ କରାଯାଏନି। ଯୋଉ ପର୍ଯ୍ୟନ୍ତ ଜଣଙ୍କ ସାଙ୍ଗରେ ଜଣେ ରହେ, ସେ ତା ପ୍ରତି ଲୟାଲ ଥାଏ, ସିଏ ଡାଇଭର୍ସ ହେଇକି ଆଗକୁ ବଢନ୍ତି। କିନ୍ତୁ ଆମର ଏଠି କଣ ରହୁଛି? ଆମେ ଆମର ଏଇ ପରମ୍ପରାକୁ ଛାଡି ପାରୁନୁ। ପରମ୍ପରା ଭୟ, ସମାଜର ଭୟ, ପରିବାରର ଭୟ, କିଏ କଣ କହିବ ଭୟରେ ଭିତରେ ରୁନ୍ଧି ହଉଛୁ, କିନ୍ତୁ ଆମେ ଡାଇଭର୍ସ ନଉନୁ। ବାହାର ସମ୍ପର୍କ ଗଢି ଉଠୁଛି। ହେଲେ ବାହାର ସମ୍ପର୍କଟା ଜଣା ପଡୁଛି, ଈର୍ଷା, ଦ୍ୱେଷ, ଏଇ ସବୁ ବିଶ୍ୱାସଘାତଟାକୁ ନେଇକି ଏଇପରି ଭାବରେ ହତ୍ୟାକାଣ୍ଡ ହଉଛି। ବାବା ବାଗେଶ୍ୱର ଯୋଉ କଥା କହିଛନ୍ତି ଯେ ଆମେ ଧର୍ମକୁ ଆପଣେଇବା, ଆମେ ରାମଚରିତ ମାନସ ପଢିବା। ରାମଚରିତ ମାନସରେ ମଧ୍ୟ ପ୍ରଭୁ ଶ୍ରୀରାମ ଗୃହସ୍ଥ ଥିଲେ, ସେ ତାଙ୍କ ଗୃହସ୍ଥ ଧର୍ମ ପାଳନ କରିଥିଲେ। ତାପରେ ସେ ତାଙ୍କର ଯେମିତି ଗୃହସ୍ଥ ଧର୍ମ ପାଳନ କରିକି ସେ ତାଙ୍କ ଜୀବନଟାକୁ ବିତେଇଥିଲେ। ସେଇଠୁ ଆମେ ଶିଖିବା ଉଚିତ କି ଆମେ ସମସ୍ତେ ଯଦି ସେଇଟାକୁ ଆମେ ଫଲୋ କରୁଛୁ, ଯେତେବେଳେ ଆମେ ଜଣଙ୍କ ସାଙ୍ଗରେ ରହୁଛେ, ଆମେ ତା ପାଇଁ ଡେଡିକେଟେଡ ହବା, ଆମେ ତା ପାଇଁ ଲୟାଲ ହବା। ସେଇ ଜିନିଷଟା ମୂଳ ତତ୍ତ୍ୱ ହେଲା ସେଇଟା। ମୂଳ ତତ୍ତ୍ୱ ନୁହେଁ ଯେ ଆମେ ଆମର ପରମ୍ପରା, ପରିବାର, ସମାଜ ନାଁରେ ଆମେ ଘରେ ସ୍ତ୍ରୀ ରଖିବା କିମ୍ବା ସ୍ୱାମୀ ରଖିବା, ବାହାରେ ଆମେ ପରକୀୟା ପ୍ରୀତିରେ
ନିହାତି, ଯଦି ପରସ୍ପର ଭିତରେ କୌଣସି ବି କଥାକୁ ନେଇକି ମନମାଳିନ୍ୟ ରହୁଛି, ତେବେ ଆପଣ ଦୁହେଁ ଅଲଗା ହୋଇଯାଆନ୍ତୁ ଏବଂ ଆପଣଙ୍କର ମନ ଯେଉଁଠି ରହୁଛି ବା ଯାହା କହୁଛି ତାହା କରନ୍ତୁ। କିନ୍ତୁ ଗୋଟେ ସମ୍ପର୍କରେ ଥାଇ ଅନ୍ୟ ଜଣଙ୍କୁ ହତ୍ୟା କରିବା, ତାକୁ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ। ଧନ୍ୟବାଦ ସୁଚିସ୍ମିତା ମ୍ୟାଡାମ, ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଆମେ ପୁଣି ଥରେ ଶେଷରେ ସେ ପ୍ରତିକ୍ରିୟା ଶୁଣାଇବୁ ଯାହା ବାଗେଶ୍ୱର ବାବା ନିଜ ପ୍ରତିକ୍ରିୟାରେ କହିଛନ୍ତି।
अभी वर्तमान में भारत में नीला ड्रम बहुत फेमस है, बहुत वायरल है और बहुत से पति सदमे में हैं नीले ड्रम को लेकर। भगवान की कृपा है, हमारी तो शादी नहीं हुई है। तो मेरठ का ये जो कांड हुआ, निश्चित रूप से ये बहुत ही निंदनीय है और दुर्भाग्यपूर्ण है। वर्तमान समाज में घटते हुए परिवार की व्यवस्था, पाश्चात्य संस्कृति का आगमन और लव के चक्कर में विवाहित पुरुष अथवा स्त्री पड़े हुए परिवारों को तलाक व परिवारों को मिटाने की साजिशों को पूर्ण कर रहे हैं। तो हम यही चाहते हैं कि अपने जीवन काल में एक ही एंट्री होनी चाहिए और ये संस्कारों की कमी है। जिनकी भी बेटी या जिनका भी बेटा इस प्रकार का कृत्य कर रहा है, उनके पालन पोषण की कमी है। इसलिए संस्कारवान परिवार बनाने के लिए प्रत्येक भारतीयों को रामचरितमानस का आधार लेना आवश्यक है।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆଗକୁ ଦେଖିବା, କିନ୍ତୁ ସମୟ ଏକ ବ୍ରେକ୍।